ଜୟ ମା ସମଲେଇ। ଦର୍ଶକ ବନ୍ଧୁ, ଜୁହାର। ଆପଣ ଦେଖୁଛନ୍ ବରପାଲି ଗାନ୍ଧୀ ଛକର ଦୃଶ୍ୟ। ଦୃଶ୍ୟ ଗତ ରବିବାର ସେପ୍ଟେମ୍ବର 14ର ଆଏ। ଫେର୍ ଥରେ ତରବରିଆ ଭାବରେ ଭଙ୍ଗାରୁଜା କାମ ଆରମ୍ଭ ହେଲା ପ୍ରଶାସନ ତରଫୁ। ଫେର୍ ଲୋକଙ୍କର ଭିତରେ ଅସନ୍ତୋଷ ବ୍ୟାପଲା। ସରକାରୀ ଚିହ୍ନା ହିସାବେ ଦୋକାନୀ ଆଉ ଘର ମାଲିକମାନେ ତାଙ୍କର ଘର ଭାଙ୍ଗି ବସିଥିଲେ। ମାତ୍ର 2 ଦିନର ଅବଧିରେ ଯେ ଯେତେ ପାରଲା ଭାଙ୍ଗଲା, କିନ୍ତୁ ପାତର ଅନ୍ତର ଅଭିଯୋଗ କରିଥିଲେ କେତେ ଲୋକେ। ଶୁଣୁନ୍ ତାଙ୍କର କଥା।
ଆଜ୍ଞା, ଆପଣ ନାଁ ପରିଚୟ ଦେବେ?
ମୋର୍ ନାଁ ଆଜ୍ଞା କ୍ଷୀରୋଦ କୁମାର ଦାସ, ବରପାଲି କିରାନା ଦୋକାନ ଦେଇଛୁ ଆଜ୍ଞା।
ଏଇଟା ଆପଣଙ୍କର ସେ ସୋହେଲା କେନାଲ ରୋଡରେ ଅଛି?
ଏଇଟା ସୋହେଲା କେନାଲ ରୋଡ।
ଆଚ୍ଛା, ଏଇଟା ଯେନ୍ ସବୁ ଖୋଲୁଛନ୍, ଭଙ୍ଗାରୁଜା ଚାଲିଛେ, କାଣା କହିବେ ଏ ବିଷୟରେ?
ଆଜ୍ଞା। ଏଇଟା ଆଜ୍ଞା, ଏଇଟା ଆମକୁ ଆସିକିରି କହିଲେ ଏଇଟା ରୋଡ ଅଛେ ବୋଲିକିରି ଏତ୍କି ଦୂର, ଆଉ ଏଇଟା ଚିହ୍ନା ନାଇଁ ଦଉथे। ଆମେ ବହୁତ କହିଲା ସତ୍ତ୍ୱେ ଏଇଟା ଚିହ୍ନା ଦେଲେ। ହଁ, ଆଉ ଏଇଟା ଆସିକିରି ଆଜି ଆମେ ଖୋଲି ଖୋଲା ଦଉଛୁ, କାହିଁ ଗାଡ଼ି ଫାଡ଼ି ଲାଗ୍ବା ବୋଲିକିରି।
ସକାଳେ କାଣା ଯୁକ୍ତିତର୍କ ହେଇଥିଲେ?
ଆଜ୍ଞା, ଯୁକ୍ତି ତର୍କ ବୋଇଲେ ସେ ଚିହ୍ନା ନାଇଁ ଦିଦି, ଚିହ୍ନା ଲାଗି ଆମେ ଯେତେବେଳେ କହିଲୁ, ସେ ବୋଇଲେ ଏଇଟା ତ ସବୁ ସରକାରୀ ଜାଗା, ଆଉ ଚିହ୍ନାର କାଣା ମୂଲ୍ୟ ଅଛି ବୋଇଲେ। ବୋଇଲେ ଆମେ ତାହାକୁ କହିଲୁ, ଆମେ ସରକାରୀ କେନ୍ତେ ଆମେ ଘିନିଛୁ, ଆମର ଉପର ଲୋକ ଘିନିଛନ୍, ତାର ଉପରେ ବି ଘିନିଛନ୍। ହଁ, ବୋଇଲେ ଆମର ନ ମାନେ ପାର୍ଚା ଅଟେ, ମାନେ ପଟା ହେଇ ନାଇଁ ପାରି, ସେଟା ମାନେ କେସ୍ ଚାଲିଛେ। ବୋଇଲେ ହାଇକୋର୍ଟରେ ଆମର ଯାଇଛେ ବୋଇଲେ ହଁ, ଷ୍ଟେ ଲାଗି ହାଇକୋର୍ଟରେ ସେଟା କେସ୍ ଅଛେ ବର୍ତ୍ତମାନ। ବୋଇଲେ ସେ ଜବରଦସ୍ତି ସେ ଆଜ୍ଞା ମାନେ ବୋଲୁଥିଲେ କି ନାଇଁ, ଏଇଟା ସରକାରୀ ଜାଗା, ଏଥିଲାଗି ଚିହ୍ନା ନାଇଁ ଦିଅ ବୋଲୁଥିଲେ। ବୋଇଲେ ସେଟା ଫେର ପଛେ ତହସିଲଦାର ଆଜ୍ଞା, ଇଓ ଆଜ୍ଞା ଆସିଲେ ଆର୍ ନାଇଁ ଚିହ୍ନା ଦିଆଯାଉ, ଯେତିକି ଇହାଦେ ରୋଡର ହେଲେ ସେଟା ପଛେ ବୁଝାଯିବା ବୋଇଲେ। ବୋଇଲେ ଏନ୍ତା ହିସାବେ ଏଇଟା ଆମେ ଏଇଟା ଖୋଲି ଖୋଲା ନଉଛୁ ଆଜ୍ଞା।
ଠିକ ଅଛି, ଆପଣ ତ ଖୋଲି ଦଉଛନ୍।
ଆଜ୍ଞା।
କିନ୍ତୁ ଆପଣଙ୍କୁ ଲାଗୁଛି ଯେ ପ୍ରଶାସନିକ ଅଧିକାରୀ ପାତର ଅନ୍ତର କରୁଛନ୍, କାହିଁକି ଗୋଟେ ସାଇଡରେ ମାପୁଛନ୍ ଆଉ ଗୋଟେ ସାଇଡ?
ନା, ଆମକୁ ତ ହେନ୍ତା ପୁରା ଲାଗୁଛେ ଆଜ୍ଞା, ୱାନ୍ ସାଇଡ୍ କରୁଛନ୍ ଭଳିଆ ଲାଗୁଛେ। ହେ ବୋଇଲେ ମାନେ ସେ ଆଡ଼କେ ତ ବିଲକୁଲ ସେମାନେ ଧ୍ୟାନ ହିଁ ନାଇଁ ଦେବା। ହେ ବୋଇଲେ ଗୋଟେ ସାଇଡ୍ରେ ମାନେ ଇଏ କରୁଛନ୍ ଭଳିଆ ଆମକୁ ଲାଗୁଛେ। ଆଉ ଆମେ ତ କେନ୍ତା କେନ୍ତା ରୋଡ ଯାଇଛେ ନାଇଁ ଜାନି, କିନ୍ତୁ ସବୁ ଟେଢ଼ା ଟୁଢ଼ି ଭଳିଆ ଲାଗୁଛେ, ପୁରା ପାଉଚ ପାଉଚ ଭଳିଆ ଗୋଟେ ଗୋଟେ ଜାଗା ବି ଲାଗୁଛେ ରୋଡଟା। ହଁ।
ବେଲେ ମାପାର କେବେ ପାତର ଅନ୍ତର ହେଇଛେ କେଁ?
ମାପା ନା, ଏନ୍ତା ତ ଅନୁମାନ ନାଇଁ କରି, ମାପାଟା ଠିକ ଥାଇପାରେ ଏଟା। ହଁ, ସିଆଡ଼େ ବି ସେତିକି ଯିବାର କଥା, ଇଆଡ଼େ ଯେତିକି ଆଉଛେ ସେତିକି ଯିବାର କଥା।
କାଣା?
ସେଟା HETC ଅଛେ, ମାନେ ସେଟା ସରକାରୀ ସଂସ୍ଥାଟେ ଅଛେ। ବାକି ସରକାରୀ ସଂସ୍ଥା ହଉ କି ଯାହାର ସଂସ୍ଥା ବି ହଉ, ବୋଇଲେ ଦୁଇ ଆଡ଼େ ତ ରୋଡ ଜାଗା ତ ସେମାନେ ନେବେ ନା, ରୋଡଟା PWD ରାସ୍ତା।
ହିସାବରେ ଦୁଇ ଆଡ଼େ
ଦୁଇ ଆଡ଼େ ମାପାର କଥା, ଦୁଇ ଆଡ଼ୁ ନେବାର କଥା।
ଆସୁନ୍ ଯିମା ଆଗକେ। ଆଗକେ ଯେନ୍ ଦୋକାନ ଘର ମାଲିକ ମାନେ ଅଛନ୍, ସେମାନେ ଜଣାଲେ ଯେ ତାଙ୍କର 55 ଫୁଟ ତ ଜଣଙ୍କର 50 ଫୁଟ ଜାଗା ଯାଉଛେ। ତାର ମାନେ ଦୋକାନ ତ ଦୋକାନ, ଘରର ଭିଲ୍ କେତେ ଭାଗ ଯିବାର ଉପରେ ଅଛେ। କିନ୍ତୁ ତାଙ୍କର ଘର ସାମ୍ନାରେ ଥିବା HETC ଆଡ଼େ ମାପ ଜୋକ ନାଇଁ କରାଯାଇ, ଅର୍ଥାତ୍ ପାତର ଅନ୍ତରର କଥା କହିଲେ ଲୋକେ। ଆଗକେ ଶୁଣୁନ୍ ଆଉ ଜଣଙ୍କର କଥା।
ବଲଜିଂ ଅନର।
ଆଜ୍ଞା, ଆପଣଙ୍କର ନାଁ ପରିଚୟ ଦେବେ?
ମୋର ପରିଚୟ ଆଶିଷ କୁମାର ପୂଜାରୀ, ଆର୍ମି ଅଫିସର ଥିଲି ସାର୍।
ଏଇନେ ଆପଣଙ୍କର ଘର ଅଛି?
ଏଇଟା ଘର ଅଛି।
ହେଲେ ଆପଣଙ୍କର କେତେ ଫୁଟ ଯାଉଛେ?
ଏଇଟା ରାସ୍ତା ମଝିରୁ ନାପିଛନ୍ ଏମାନେ, ମାନେ 35 ଫୁଟ ଯାଉଛେ ବୋଲଛନ୍।
35 ଫୁଟ?
ହଁ।
ହେଲେ 50 ଫୁଟ ମାପିଛନ୍, ସେ ଘରଟା 55 ଫୁଟ ମାପିଛନ୍, କାଣା କହିବେ?
ତ ଏଇଟା ଗୋଟେ ମାନେ ଇଲିଗାଲ କାମ ହଉଛି। ଗଭର୍ଣ୍ଣମେଣ୍ଟ ତା ମାନେ ଲୋକଙ୍କୁ ହେଲ୍ପ କରବାର କଥା। Government should help people, but why they are cheating something? We are getting loss. ଆମେ ଲସ୍ ହଉଛୁ ସାର୍।
Please speak in Odia.
Okay.
Sambalpuri.
ଆମେ ଲସ୍ରେ ପଡୁଛୁ, ଆମକୁ ବାଧୁଛି। ଆମର ଘର ଦ୍ୱାର ଭାଙ୍ଗୁଛନ୍, ଆମେ ସରକାର ପଇସା ପାଇମୁ କାରଣ ଅଲଗା କଥା, ପଇସା ଉପରେ ଲୋଭ ଦେଇନ। ଏମାନେ ଅନ୍ୟାୟ କରୁଛନ୍ କି ନିହାତି ମନମୁଖୀ କାରବାର କରୁଛନ୍। ଏଇଟା ଭଲ ନାଇଁ, ସେ ନାଇଁ କରବାର କଥା, ଜଷ୍ଟିଫାଇଡ ନାଇଁ ସେଇଟା। ଆମର ସାଇଡରେ ବେଶୀ ନାପି ଦେଇଛନ୍ ଆଉ ବାକି ଜାଗାରେ କମ୍ ନାପିଛନ୍।
ସେ ଫାଲେ HETC ଅଛି, HETC ର ଭିତରେ ଯାହା କହୁଛନ୍ ଲୋକମାନେ, ସେ ଭିତରେ 8-10 ଫୁଟ ଯିବାର କଥା।
ସେଟା ସେମାନେ କାଣା ସେଟା ମୁଇଁ କାଣା କହିବି, ସେମାନେ କାଣା ଯେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ HETC ବୋଲିକରି ନାଇଁ, ସେମାନେ ରାଜନୀତି କରି ସେ ଜିନିଷକେ ଲୁକେଇ ଦଉଛନ୍ ଆର୍ ସେ ସାଇଡରେ ସାର୍ କମ୍ ଭାଙ୍ଗୁଛନ୍ କି ସେଇଟା ବେଶୀ ଭାଙ୍ଗୁ, ସେଟା ଆମକୁ ବହୁତ ବାଧି ଯାଉଛନ୍, କାନ୍ଦି ପକଉଛନ୍।
ବିଷୟରେ କାଣା କହିବେ?
ଏମାନେ ବହୁତ ବଡ଼ ବଡ଼ ଲୋକ, ପଇସା ବାଲେ ବୋଲିକରି ଏମାନେ ହାତ କରିଦେଇଛନ୍, ତାଙ୍କର କଥାକେ ସେମାନେ ମାନି ଯାଇଛନ୍, ରାଜନୀତିରେ ପଡ଼ି ଯାଇଛନ୍। କିନ୍ତୁ ଆମେ ରାଜନୀତି ଫାଜନୀତିକେ ପସନ୍ଦ ନାଇଁ କରୁ, ପସନ୍ଦ କରସୁଁ।
କେନ୍ତା କରି ଆପଣ ଜାଣିଲେ କି ଏଇଟା ରାଜନୀତି ହେଇଛେ?
ମାନେ ଏମାନେ ଭିତିରିଆ ସେ କାରବାରଟା କରୁଛନ୍, ଲୋକଙ୍କୁ ଜଣା ପାର ନାହିଁ, କିନ୍ତୁ ଆମକୁ ବାଧୁଛେ। ଆମର 50-55 ନାପୁଛନ୍, ସିଆଡ଼େ 30-38 ନାପୁଛନ୍। ଏଇଟା ଠିକ ନାଇଁ ହେବାର କଥା।
ମାନେ ଏଠି ମାନେ ଆପଣ ଅସନ୍ତୋଷ ଅଛନ୍?
ଅସନ୍ତୁଷ୍ଟ ଅଛେ ମୁଇଁ। ଆମର ବୋଲି ଆମକୁ ବାଧୁଛି।
ଅଣ୍ଡା ବେଶୀ ମାପୁଛନ୍, ଏଥିଲାଗି ବାଧୁଛି।
ଆଜ୍ଞା।
ଆଉ ସିଆଡ଼େ କମ୍ ମାପୁଛନ୍?
ସିଆଡ଼େ କମ୍ ନାପୁଛନ୍।
ମାନେ ପାତର ଅନ୍ତର ହଉଛି।
ଆଜ୍ଞା, ସେଟା ହଉଛି ପ୍ରୋବ୍ଲେମ।
ଏଇଟା ହଉଛେ ଆଜି ସେପ୍ଟେମ୍ବର 16 ତାରିଖ ଆଜି ଭଙ୍ଗାରୁଜା ଆରମ୍ଭ ହେବାର ଦୃଶ୍ୟ ଆପଣମାନେ ଦେଖୁଛନ୍। ଭଙ୍ଗାରୁଜାରେ ଉପସ୍ଥିତ ଥିଲେ ଏନ୍ଏସିଇଓ ତଥା ଷ୍ଟାଫ, ତହସିଲଦାର, ଆର୍ଆଇ, ପୋଲିସ ତଥା ବରଗଡ଼ରୁ ଆସିଥିବା ଜଣେ ମାଜିଷ୍ଟ୍ରେଟ୍। ଭଙ୍ଗାରୁଜା ସମୟରେ ଛିଟିମିଟି ଉତ୍ତେଜନା ବି ଦେଖାଗଲା। ଆଗକେ ଶୁଣମା ଲୋକଙ୍କର ଅଭିଯୋଗ। ଆଜି ଭଙ୍ଗାରୁଜା ସମୟରେ କେତେ ଜାଗାରେ ଲୋକେ 10 ଦିନର ସମୟ ମାଗିଥିଲେ, ଯାହା ସ୍ୱୀକୃତ କରାଯାଇଥିଲା। କିନ୍ତୁ ନୂଆଖାଇ ଆଘୁ ହସ୍ପିଟାଲନୁ ବସ୍ ଷ୍ଟପ୍ ଯିବାର ରାସ୍ତା ତରନେ ଥିବା ଦୋକାନୀମାନେ ନୂଆଖାଇ ସରବାର ପର୍ଯ୍ୟନ୍ତ ସମୟ ଦେବାର ଲାଗି ଗୁହାରି କରିଥିଲେ, କିନ୍ତୁ ତାଙ୍କର କଥା ନାଇଁ ରଖିଥାଇ ପ୍ରଶାସନ। କିନ୍ତୁ ଆଜି 10 ଦିନ ପର୍ଯ୍ୟନ୍ତ ସମୟ ଦେବାର ଲାଗି ଜଣେ ତହସିଲଦାରଙ୍କ ସାଙ୍ଗେ ଯୁକ୍ତିତର୍କ କରିଥିଲେ। ଶୁଣୁନା କି।
10 ଦିନ ଟାଇମ୍ ଦଉଛନ୍ତି କି ଆସିଲେ ଯେନ୍ଟା ହଉଛେ ଭଲେ ହଉ, ପୁରା ପକ୍ଷପାତି ନାଇଁ ହଉ।
ହଁ ଆଜ୍ଞା, ଇହାଦେ ଏଇ ଭଙ୍ଗାରୁଜାକେ ନେଇକରି ଆପଣ କାଣା ଯୁକ୍ତି ତର୍କ କରୁଥିଲେ ତହସିଲଦାର ଆଜ୍ଞାଙ୍କର ସାଙ୍ଗରେ, କହିବେ?
ଯେନ୍ଟା ବି ହେବା ନିୟମ କାନୁନ ହଉ, ପକ୍ଷପାତ ନାଇଁ ହଉ, ପକ୍ଷପାତ ନାଇଁ ହଉ। ଆଉ ଯେନ୍ଟା ହେବା ପ୍ରଶାସନ ତାର ମନେ ତାର ଇଚ୍ଛାରେ ନାଇଁ କରୁ। ଯଦି ଗଭର୍ଣ୍ଣମେଣ୍ଟ ଜାଗା ଅଛି ନଉଛେ, ଆମେ ମନା ନାଇଁ କରୁ।
ତ କେନ୍ ଜାଗାରେ ପକ୍ଷପାତ ହେଇଛେ କେତେ?
କେନ୍ ଜାଗାରେ କହି ନା ହୁଏ, ସେମାନେ ଯେନ୍ ଜାଗାରେ ହୁଏ ନାପୁନ ଆର୍ ଭଲ ନଉ ଆର୍ ପକ୍ଷପାତ ନାଇଁ କରୁ।
ତାହେଲେ ମାପ ଜୋଖରେ ହେରଫେର ହେଇଛେ?
ବହୁତ ହେରଫେର ହଉଛେ।
ଏ ଘରଟା ମୋର ଏଇଟା।
ନା ଗାଁ କହିବେ?
ମୋର ନାଁ ଦୟାଲୁ ମେହେର।
ଆଚ୍ଛା, ଏଇ ଯେନ୍ ଦୋକାନ ସବୁ ଭଙ୍ଗା ହଉଛି ଆପଣଙ୍କ?
ହଁ, ମୋରଟା ସେଟା।
ଆଚ୍ଛା, କାଣା କହିବେ ଏଇ ବାବଦ?
ଏମାନେ ଟିକେ ଭଲ କରି ମାନେ ନାପ ଜୋକ କରି କରି କରତେ ବେଲେ ଭଲ ହେତା। ଜୋର ଜବରଦସ୍ତି କଲା ଭଳିଆ ହଉଛି ଯେନ୍ କଥା ଗୁଟା କହୁଛି।
କାଣା ଜୋର?
ଟିକେ ସମୟ ଦରକାର ଥିଲା। ଏଇ 4 ଦିନ, 3-4 ଦିନ ଭିତରେ କଲେ ନା, ଏଇଟା ଭଲ ନାଇଁ ହେଲା। କିଛି 15 ଦିନ ମାସେ ଟାଇମ୍ ଦେଇଥିତେ, ତାପରେ ଭଲ କରି ଟିକେ ଇନକ୍ୱାରି କରିଥିତେ କଥାଟା କାଣା ହେଇଛି ଯେ ଜାଗା ସ୍ପଟ ଦେଖିକରି ଭଲ କରି ଇନକ୍ୱାରି ହେଇଥିତା, ତେବେ ଆମେ ମାନେ ରାଜି ହେଇଥିତୁ। ଏ ଜୋର ଜବରଦସ୍ତି କଲା ଭଳିଆ ହଉଛି ଯେନ୍ କାମ ହଉଛି।
ଆଚ୍ଛା, ବେଲେ ଏଇ ଜାଗାଟା ଆପଣଙ୍କର ନିଜର?
ହଁ, ମୋ ନିଜର।
ପର୍ଚା ଫର୍ଚା ସବୁ ଅଛି?
ହଁ, 20 ବର୍ଷ ହେଲାନ ମୁଇଁ ଜାଗା ନେଇଛେ।
ଆଚ୍ଛା, ବେଲେ ଆପଣ ଦେଖାଲେ କା ତହସିଲଦାର?
ମୁଁ ଦେଖେଇଛେ। ଗୋଟେ ଛେନ୍ଦରା ହେଲା ବେଲେ ଗୋଟେ ନକ୍ସା ମୁଁ ଦେଖେଇଥିଲି, ଆଉ ଗୋଟେ ନକ୍ସା ବ୍ଲକ ଥିଲା। ଆର ଦିନ ଆଇକି ଦେଖାଲି ବେଲେ ଆର ଏନି ଥାଇ।
ବେଲେ ଆପଣଙ୍କର ପୁରା ପକ୍କା ଅଛି?
ପକ୍କା ଅଛେ, ପକ୍କା ଅଛେ। ସେନ ଗୋଟେ ଟିକେ ଡିସ୍ପ୍ୟୁଟ ଅଛେ ଗୋଟେ ବିଷୟ ନେଇକରି। ସେଟା କାଣା ହେବା ଆଲୋଚନା ଟିକେ ଆମେ କରବାରେ ଚାହୁଁଥିଲୁ, କିନ୍ତୁ କେହି ଆଲୋଚନା କରବାର ନାଇଁ ଚାହେଁ।
ଏଇଟା ସରକାରୀ ଜାଗା ନା ତ?
ସେଟା ମୁଁ ଜାନି ନାଇଁ ପାରବାର।
ବେଲେ ସେ କେନ୍ ହିସାବରେ ଆପଣ ଲଢୁଛନ୍?
ଆଁ?
କେନ୍ ହିସାବରେ ଲଢବେ?
ମୁଇଁ ତ ଲଢ଼ବାର ହେନ୍ତା ନାଇଁ ଯାବାର ଯେ, ଟିକେ ଆଗରୁ ଟିକେ ମାସେ ଖଣ୍ଡେ ଆଗରୁ ଟାଇମ୍ ଦେଇଥିତେ ବୋଲେ ଭଲ ହେଇଥିତା। କାଁ ଆମେ କାଣା କରବାର ସେ ବ୍ୟବସ୍ଥା କରିଥିତୁ। ଏ 3-4 ଦିନ ଭିତରେ ସବୁକେ ସବୁ ଯାହା ବୋଇଲେ ତାହା କରିଦେଲେ ନେ, ଏଇଟା ଟିକେ ଗଲତି ଲାଗୁଛି।
ବେଲେ ଆଗାମୀ ଦିନେ କାଣା ପଦକ୍ଷେପ ନେବେ?
କାଣା କରମୁ ଆର୍, ସେ ଯାହା କଲେ ବି ଆମର ରାଜି ହେବାର ପଡବା।
ଆଜ୍ଞା, ଆପଣ ନାଁ ପରିଚୟ ଦେବେ?
ଟିକାୟତ ମହତମ, ବିଜେଡିର ସକ୍ରିୟ କର୍ମୀ।
ଆଜି ଯେନ୍ ବରପାଲି ଗାନ୍ଧୀ ଛକ ସୋହେଲା ରୋଡ
ଆଜ୍ଞା।
ଏଟା ଯେନ୍ ଭଙ୍ଗାରୁଜା ଚାଲିছে, ଏଟାର ବିଷୟରେ କାଣା କହିବାକୁ ଚାହିଁବେ?
ଏଟା ଆଜ୍ଞା ଯେନ୍ ଭଙ୍ଗାରୁଜା ଚାଲିଛି, ଭଙ୍ଗାରୁଜାର କିଛି ଲାଭ ନାଇଁନ। ଏଥିରେ କିଛି ଲାଭ ନାଇଁ ହୁଏ କି ତାଙ୍କର ପ୍ଲାନ୍ ପ୍ରୋଗ୍ରାମ ବି କିଛି ନାଇଁନ ଯେ ରୋଡ ବନବା, ଡ୍ରେନ୍ ବନବା, ହେନ୍ତା କିଛି ନାଇଁନ ଆଜ୍ଞା। ଜବରଦସ୍ତି ଗୋଟେ ସରକାର ଫାଇନାଲ କରିଦେଇଛନ୍ ଆର୍ ଭାଙ୍ଗି ଚାଲ। ଆର୍ ଯେନ୍ ଟାଇପ୍ର ଭଙ୍ଗା ଚାଲିଛେ ଦେଖୁନ୍, ମାନେ ଆଗରୁ ବି ବହୁତ ଥର ଭଙ୍ଗା ହେଇଛେ ଆଜ୍ଞା। ଯେନ୍ ଦିନ ତାର ଆଗରୁ ଗୋଟେ ନୋଟିସଟେ ହେସି, ଯେନ୍ ମାନେ ଏଫେକ୍ଟେଡ ହଉଛନ୍ ତାକୁ ନେଇ ଗୋଟେ ତର୍ଜମା ମିଟିଂଟେ ହେସି, ସେଟାକେ ନେଇକରି ମାନେ ଆଗକେ କାମ କରାଯାଏସି। ଆଜି ବିନା ପ୍ଲାନ୍ ବିନା ପ୍ରୋଗ୍ରାମରେ ଲୋକ ଅନ୍ୟ ଜିନିଷକେ ଲୁକାବାର ଲାଗି, ସରକାର ଅନ୍ୟ ଜିନିଷକେ ଲୁକାବାର ଲାଗି ଆଜି ଭୁରକୁଟି କରୁଛନ୍। ଦୁସରା କିଛି ନୁହେଁ ଆଜ୍ଞା, ଆପଣ ନିଶ୍ଚିତ ଆମେ ଭଲ ଜାଣୁଛୁ ଏଟା।
ତାହେଲେ ଆପଣଙ୍କୁ କାଣା ଲାଗୁଛି ସରକାର?
କାରଣ ଆଜ୍ଞା ସରକାର ମାନେ ଅନେକ ଭୁଲ ହେଲାନ, ଯେନ୍ଥିରେ କେନ୍ସି ଲୋକ ଖୁସ ନାଇନ।
ଆଜ୍ଞା ଦେଖୁନ୍, ମାନେ ଚାଷୀ ଏଫେକ୍ଟେଡ ହେଲେ ତାଙ୍କର ଧାନ କାର୍ଡ କଟଲା, ରାସନ କାର୍ଡ କଟଲା, କେନ୍ଦ୍ର ଭତ୍ତା ବେଶୀ ନା ଦେବେ, ସେଟା ତାଙ୍କର ଚିନ୍ତା ଚାଲିଛେ। ଆମର ଗନ୍ଧମାର୍ଦନଟା ଦେଖୁନ୍ ଆଜ୍ଞା, ଗନ୍ଧମାର୍ଦନଟା ମୁଖ୍ୟ ଟାର୍ଗେଟ। ଗନ୍ଧମାର୍ଦନ ଉପରେ ଯେ ତାଙ୍କର ମାଇଣ୍ଡକେ ଡାଇଭର୍ଟ କରବାର ଲାଗି ଏଇଟା ଜବରଦସ୍ତି ଲୋକଙ୍କୁ ଟେକା ଯାଉଛେ, ଲୋକ ସେ ଭୁଲି ଯାଉନ୍। ଏଇଟା ଗୋଟେ ପ୍ଲାନରେ ଚାଲିଛେ, ଏଥିରେ କିଛି ଲାଭ ନାହିଁ। ଏଇଟା ଆମେ ଦୃଢ଼ ନିନ୍ଦା କରୁଛୁ, ଏଇଟା ଆମର ପଦକ୍ଷେପ ନାଇଁ ହେବାର କଥା।
ଆଜି ଆପଣ ଦୃଢ଼ କରୁଛନ୍, କିନ୍ତୁ କାଲି ବରଗଡ଼ରେ ବିଜେଡି ସରକାରରେ ବି ନଦୀପଡ଼ାକେ ଭଙ୍ଗା ଯାଉଥିଲା।
ଆଜ୍ଞା। ତଲିପଡ଼ା ବରଗଡ଼ ବି ଭାଙ୍ଗିଥିଲା, ବରପାଲି ଗାଁ ନା ଭାଙ୍ଗି ଆଜ୍ଞା। ସେଥିର ଆଗରୁ ଗୋଟେ ମିଟିଂଟେ ହେସି, ନୋଟିସଟେ ହେସି, ସମିଆ ଯାଇ ଏଇଟା ଭୟଭୀତ କରାଯାଉଛି ଆଜ୍ଞା। ଏଇଟା ପୁରୁଣା ବସ୍ତି ରୋଡ ହାଇଟ୍ ହେଇଗଲାନ। ଆଜିର ବର୍ଷାରେ ଦେଖୁନ୍, ଏନ୍ତା ଘର ମାନେ ଭଏସେଲ ମାନେ ଆଜି ପ୍ଲାନ୍ ଛେଦେଇଛନ୍। ଦୁଃଖର କଥା ଆଜ୍ଞା, ସହର ହେଲେ ଲୋକ କରବେ କାଣା? ତାକୁ ଯେନ୍ ସେ ଭୟଭୀତ କରାଯାଉଛି, ଲାଠି ଦେଖାଯାଉଛି। ଏଇଟା ଆମର ସରକାରକେ ଆଗାମୀ ଦିନରେ କାଣା ହବା, ନିଶ୍ଚିତ ସରକାର ତାର ଫଳ ପାଇଯିବେ ଆଜ୍ଞା।
ତ ଆପଣଙ୍କ ଭଙ୍ଗାରୁଜାଟା ତ ଗୋଟେ ଆଡ଼େ ରହିଲା, ଲୋକମାନେ ଅଭିଯୋଗ କରୁଛନ୍ତି ଭଙ୍ଗାରୁଜାରେ ବି ପାତର ଅନ୍ତର କରାଯାଉଛି।
ଆଜ୍ଞା। ନିଶ୍ଚିତ ସେ ପାତର ଅନ୍ତର ହେଇଛି ଆଜ୍ଞା। ଯେତେବେଳେ ଟାଇମ ବି ମାନେ ଆଜିକା ମାନେ ଦେଖିକିରି ଦେଇଛନ୍, ଲେକିନ ଆଜି ଯେନ୍ ଟାଇପର ମାନେ ଭଙ୍ଗାରୁଜାଟା ହଉଛି, ଏଥିରେ ଆମେ ସନ୍ତୁଷ୍ଟ ନୁହେଁ ସେ, ଆଉ ଏଇଟା ଦରକାର ବି ନୁହେଁ ସେ ଆଜ୍ଞା। ସନ୍ତୁଷ୍ଟ ହେବା କିଛି ନା, ଦରକାର ବି ନୁହେଁ ସେ। ଏଥିରେ କିଛି କାମ ନା ଆସେ ଆଜ୍ଞା। ଯେତେବେଳେ ଯଦି ରୋଡ ହେଲା, ଘର ଭିତରେ 30 ଫୁଟ ବି ନୁହଁ, ସେଟା ଅଲଗା କଥା ହଉଛେ। ଆଜି ଯେନ୍ଟା କରାଯାଉଛି ଖାଲି କଲ ଡାଇଭର୍ଟ, ଲୋକଙ୍କର ଦିମାଗ କେ ଅଲଗା ଚେଞ୍ଜ କରାଯାଉଛି, ଦୁସରା କିଛି ନୁହେଁ ସେ ଆଜ୍ଞା। ଜନସାଧାରଣ ତାତି ଗଲେ ନ, ସେଥିର୍ ଲାଗି କାଣା କରାଯାଉଛି, ଫେଚ ଫେଚ କରୁଛନ୍, ଲୋକ ଏକଜୁଟ ନାଇଁ ହେବେ, ଯେନ୍ଥିର୍ ଲାଗି ଏମାନେ ସକ୍ସେସ କରତେ କରତେ ପଲେଇ ଯାଉଛନ୍ ଆଜ୍ଞା। ଏଥିରେ ମାନେ କାଣା ହବା ଆଗାମୀ ଦିନରେ କି ଦେଖିବେ, ଏଥିରେ ମାଫ ବି କେହି ନା କରନ୍ ଆଜ୍ଞା, କେହି ମାଫ ନା କରନ୍।
ହଁ, ଇଓ ଆଜ୍ଞା, ଆଜି ଯେନ୍ ଭଙ୍ଗାରୁଜା ଚାଲିছে, ଏଟାର ବିଷୟରେ କାଣା କହିବେ?
ଆଜ୍ଞା।
କାଇଁ ଲାଗି ହଉଛି?
ଏଟା ଗାନ୍ଧୀ ଛକରୁ ସୋହେଲା ରାସ୍ତା ସବୁ କଞ୍ଜେଷ୍ଟେଡ ରହୁଥିଲା, ଟ୍ରାଫିକ ଟିକେ ବହୁତ ଜାଗାରେ, ତାକେ ଚଉଡ଼ା କରବାର ଲାଗି ଏଟା ଏଭିକ୍ସନ କରାହଉଛି।
ବେଲେ ଖାଲି ବିକାଶ ହେବା କି ରୋଡ ବନବା, ନାଲ ନର୍ଦ୍ଦମା ହେବା, ପାର୍କିଂ ସୁବିଧା ହେବା?
ତାର ଡ୍ରେନଟା ତିଆରି ହେବା ଆଉ ରୋଡଟା ବି ୱାଇଡ କରାହେବା।
ଇହାଦେ ଭଙ୍ଗାରୁଜା ସମୟରେ ଆର୍ ଇତାର ପୂର୍ବରେ ଯେତେବେଳେ ଆପଣ ଚିହ୍ନା ଦେଇଥିଲେ, ସେତେବେଳେ ବି ଇନ ଲୋକମାନେ ଅଭିଯୋଗ ଆଣିଲେ ଯେ ପାତର ଅନ୍ତର ହଉଛି।
ଆଜ୍ଞା।
ଆପଣ କାଣା କହିବେ?
ନାଇଁ, ପାତର ଅନ୍ତର କିଛି ନାହିଁ। ଯେନ୍ଟା ଚିହ୍ନା ଦିଆହେଇଥିଲା ସେ ଭଙ୍ଗା ହଉଛି ଆଉ ସେଟା ଡିମାର୍କେସନ କରାହେଇଥିଲା ଆଜ୍ଞା।
ନାଇଁ, ଚିହ୍ନା ତ ଦିଆ ହେଇଛେ, କିନ୍ତୁ କେନ୍ ଜାଗାରେ 55 ଫୁଟ, କେନ୍ ଜାଗାରେ 50 ଫୁଟ, କେନ୍ ଜାଗାରେ 40 ଫୁଟ ଆର୍ କେନ୍ ଜାଗାରେ 50 ଫୁଟ ହେଇଯାଉଛି।
ନାଇଁ, ସେଇ ରାସ୍ତା ନାଇଁ, ରାସ୍ତା ଏକା ସେଟା ଅଛି। ରାସ୍ତାଟା କେନ୍ ଜାଗାରେ 60 ଫୁଟ ଅଛି ଗାନ୍ଧୀ ଛକ, ତାପରେ ସେଟା କମି କମି ଯାଇଛି। ପାତର ଅନ୍ତର କିଛି ପ୍ରଶ୍ନ ହିଁ ନାହିଁ।
ଆଚ୍ଛା, ମେନଲି HETC ଉପରେ ବି ଅଭିଯୋଗ ଆନୁଛନ୍ ଯେ ତାର ଭିତରେ 8-10 ଫୁଟ ସରକାରୀ ଜାଗା ଅଛି, ଏଟା କାଁ ନେବା?
ନାଇଁ, ସେଟା ପରେ ସେଟା ଆମେ ଦେଖିବା। ଯେହେତୁ ଗୋଟେ ଆମର ଲେଡିଜ ଇନଷ୍ଟିଟ୍ୟୁସନ, ତା ସିକ୍ୟୁରିଟି ଲାଗି ଆମେ ସେଟା ଭିତରେ କେନ୍ତା ବାଉଣ୍ଡ୍ରି ୱାଲଟା କରାହେବା, ପରେ ଭଙ୍ଗା ହବ।
ଆଚ୍ଛା, ଆମେ ବି ଦେଖିବାକୁ ପାଇଲୁ ଯେ କେତେ ଲୋକଙ୍କୁ ଆପଣ 10 ଦିନର ଟାଇମ ଦେଇଛନ୍ ଆର୍ କେତେ ଜାଗାରେ ତରବରିଆ ଭାଙ୍ଗି ଦଉଛନ୍।
ନାଇଁ, ଯେନ୍ମାନେ ଟାଇମ୍ ମାଗିଛନ୍ ତାଙ୍କୁ ଟାଇମ୍ ଦିଆହେଇଛି ଆଉ ସମସ୍ତଙ୍କୁ ଟାଇମ୍ ଦିଆହେଇଛି। ସେମାନେ ନିଜେ ଯେନ୍ଟା ଷ୍ଟ୍ରକ୍ଚର ଅଛି, କଂକ୍ରିଟ ଷ୍ଟ୍ରକ୍ଚର ହେଲା କି ପରମାନେଣ୍ଟ ଷ୍ଟ୍ରକ୍ଚର, ସେମାନେ ନିଜେ ଭାଙ୍ଗିଦେବେ। ତାଙ୍କୁ 10 ଦିନ ଦିଆହେଇଛି। ନାଇଁ ଭାଙ୍ଗିଲେ ବୋଲେ ଆମେ ପୁଣି ଆଉ ଥରେ ତାକୁ ଭଙ୍ଗା ହେବ।
ଏଇଟା ପର୍ବାଣୀ ମାସରେ ହିଁ ଭଙ୍ଗାରୁଜା ଚାଲିଛେ, ଯେନ୍ଟା କି ଗତ ଥର ନୂଆଖାଇ ବେଲେ ଭାଙ୍ଗଲେ ଆର୍ ଇହାଦେ ଦଶହରା ଟାଇମରେ, ବିଶ୍ୱକର୍ମା ପୂଜା ଟାଇମରେ ଭଙ୍ଗାରୁଜା ଚାଲିছে।
ଆଜ୍ଞା। ନାଇଁ, ଫେର ଥରେ ଆମେ ଆହୁରି ବି ବହୁତ ଏଭିକ୍ସନ କରବାର ଅଛି ବରପାଲିରେ, ଯେନ୍ଟାକି ପ୍ରୋଗ୍ରାମ କରାହେଇଛି, କରାହେବା, ଗ୍ରାଜୁଆଲି କରାହେବା।
ଏ ଭଙ୍ଗାରୁଜା କେତେ ଦୂର ତକ ହେବା?
ଏଇଟା ଫାୟାର ଷ୍ଟେସନ NAC area ତକ।
ଫାୟାର ଷ୍ଟେସନ ପର୍ଯ୍ୟନ୍ତ।
ଆଜ୍ଞା, NAC area ତକ।